ଗଞ୍ଜେଇ ଚାଷର ସମୂଳେ ବିନାଶ ପାଇଁ ରାଜ୍ୟ ଅବକାରୀ ବିଭାଗ, ପୁଲିସ ବିଭାଗ ଏବଂ ଜଙ୍ଗଲ ବିଭାଗ ଚଢ଼ଉ ପରେ ଚଢ଼ଉ କରିଛନ୍ତି। ହେଲେ ଏତେ ସବୁ ଚଢ଼ଉ ପରେ ବି ବୌଦ୍ଧ ଜିଲ୍ଲାରେ କମି ନାହିଁ ଗଞ୍ଜେଇ ଚାଷ। ଏଇ ଦେଖନ୍ତୁ ସିଧାସଳଖ ଚିତ୍ର, ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶହ ଶହ ଜଙ୍ଗଲ ଜମି ଏବଂ ରେ ବର୍ତ୍ତମାନ ଗଞ୍ଜେଇ ଚାଷ ହୋଇଛି।
ବୌଦ୍ଧ ଜିଲ୍ଲାର ରିଜର୍ଭ ଭିତରେ ବହୁତ ଗୁନ୍ଦିଲା ସେକ୍ସନରେ ବହୁତ ଗଞ୍ଜେଇ ଚାଷ ହେଉଛି। ଅଭ୍ୟନ୍ତର ଜଙ୍ଗଲ ଭିତରେ ସବୁ ଫରେଷ୍ଟର ଜ୍ଞାତସାରରେ ୱାଚର ଫରେଷ୍ଟର ସମସ୍ତେ ମିଶିକିନା ଏଇଟା ମଧୁଚନ୍ଦ୍ରିକା ଚାଲିଛି। ଏକ୍ସାଇଜ୍ ଆଉ ଫରେଷ୍ଟର ବାଲାଙ୍କ ମଧୁଚନ୍ଦ୍ରିକା ଶହ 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 ହଜାର ହଜାର ଗଛ, ମାନେ ମୂଲ୍ୟବାନ ଗଛ କାଟିକିନା ରିଜର୍ଭ ଜଙ୍ଗଲ ଭିତରେ ସେମାନେ ଗଞ୍ଜେଇ ଚାଷ କରୁଛନ୍ତି। ଗଞ୍ଜେଇ ମାଫିଆକୁ, ଗଞ୍ଜେଇ ବେପାରୀମାନଙ୍କୁ ବହୁତ ବହୁତ ପଇସା, ମାନେ ମୋଟା ଅଙ୍କର ଚାନ୍ଦା ନେଇକିନା ତାଙ୍କୁ ଚାଷ ପାଇଁ ଫରେଷ୍ଟର ମାନେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଚାଷ ଫରେଷ୍ଟର ଯଦି ନିଜେ ଚାହେଁ, ଫରେଷ୍ଟର ରେଞ୍ଜର ମାନେ ଜାଣିଲେ ଯଦି ନାଇଁ ଚାହାନ୍ତି କି ମାନେ ଭଲସେ ତାକୁ ଡ୍ୟୁଟି କରିତେ ବେଲେ ତାଙ୍କୁ କେବେ ଗଞ୍ଜେଇ ଚାଷ ନାଇଁ ହେଇପାରତା ଆଉ ସବୁ ବହୁତ ଲୋକ ହଇରାଣ ବି ନାଇଁ ହେତେ। ବେପାରୀମାନେ ଚାଷ କରୁଛନ୍ତି, ନିରୀହ ଗରିବ ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି।
ଫରେଷ୍ଟର କି ରେଞ୍ଜର ଯିଏ କେମିତି ପଇସା ନିଅନ୍ତି?
ଡାଇରେକ୍ଟ ତାଙ୍କ ସାଙ୍ଗେ କଥା ହେଇକିନା, ଫୋନ୍ ଫାନ୍ରେ କଥା ହେଇକିନା ଡିଲିଂ କରନ୍ତି। ବହୁତ ବହୁତ ପଇସା ଜଙ୍ଗଲ ଭିତରେ ଗଞ୍ଜେଇ ଫିଲ୍ଡକୁ ଯାଇକିନା ମଧ୍ୟ ପଇସା ଆଣନ୍ତି ଗଞ୍ଜେଇ ଫରେଷ୍ଟର ମାନେ।
ସାଧାରଣ ଲୋକ କ'ଣ ଲାଭ ପାଏ?
ସାଧାରଣ ମାନେ କିଛି ଲାଭ ନାହିଁ। ଯେଉଁମାନେ କାମ କରିଗଲେ 200 300 ଟଙ୍କା ଲେଖାଏଁ ଦେଉଛନ୍ତି। ବହୁତ ଦୁଃଖରେ ସେ ଲେବର ମାନେ ବି ଅଧା ଜେଲ୍ ମଧ୍ୟ ଯାଉଛନ୍ତି। ଯେଉଁମାନେ ଧରା ପଡ଼ିଯାଉଛନ୍ତି ପୋଲିସ ହାତରେ, ଲେବରଟା ହେଲେ ବି ସେ ତାର ଫିଲ୍ଡ ବୋଲିକିନା ଲେଖି ଦେଉଛନ୍ତି। ଆଉ ହଇରାଣ ହେଇକିନା ସେ ନିରୀହ ଗରିବ ଲୋକମାନେ ବି, ଲେଡ଼ିଜ୍ ମାନଙ୍କୁ ବି ପୋଲିସ କି ଫରେଷ୍ଟର ବୋହି ନେଉଛନ୍ତି ଆଉ ଆରେଷ୍ଟ କରିକି ଜେଲ୍ ପଠାଇ ଦେଉଛନ୍ତି।
ଆଭ୍ୟନ୍ତରୀଣ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ନଦୀ ନାଳ ଅଞ୍ଚଳରେ ଏ ଚାଷ ହେଉଛି ଏବଂ ଏହାର ସମନ୍ୱୟ ବିନାଶ ପାଇଁ ଅବକାରୀ ବିଭାଗ ଏବଂ ଜଙ୍ଗଲ ବିଭାଗ ଏବଂ ପୁଲିସ ବିଭାଗ ଆଗେଇ ଆସିବା ଦରକାର। ବୌଦ୍ଧରୁ ଭାରଜନ କୁମାର ପ୍ରଧାନ, ଓଟିଭି।